ସବୁ ଦୌଡ଼ି ଦୌଡ଼ି ପଳାଉଛନ୍ତି, ଆମେ ଦି ଜଣ ଚାଲି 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 ଗଲା ବେଳକୁ।
ତୁମେ ହିଁ ସ୍ୱର୍ଗ ମୋର।
ଟିକେ ଭଲସେ କହ। ହ୍ୟାଲୋ ଗାଇଜ୍, ଟିକେ ଜୋରସେ କହୁନୁ।
ତୁମେ ହିଁ ସ୍ୱର୍ଗ ମୋର।
Hello guys.
High କରିଦେ, ହାଇ କରିଦେ, ହାଇ କରିଦେ।
ହ୍ୟାଲୋ ଗାଇଜ୍, ଇଏ ପୁତନା।
ଜଣିଂ ଟୁ ବାଲେଶ୍ୱର।
କଣ ଜଣିକି? ହ୍ୟାଲୋ ଗାଇସ୍, ଆମେ ଚାଲିଲୁ। ହ୍ୟାଲୋ, ଆମେ ଯାଉଛୁ ବାଲେଶ୍ୱର, ଆଜି ବୁଲିବୁ।
ହ୍ୟାଲୋ ଗାଇସ୍,
ଆମେ ଚାଲିଲୁ ବାଲେଶ୍ୱର ଟୁରରେ। ଭିଡ଼ିଓ ତ ଘରୁ କରିହେଲାନି, ତାପରେ ଆମେ ଭାବିଲୁ ସମସ୍ତେ ଏକାଠି ହେଲେ ଭିଡ଼ିଓ ଷ୍ଟାର୍ଟ। ଆଉ ଦେଖନ୍ତୁ, ଆମକୁ ପଛରେ ବସେଇ ଦେଇଛନ୍ତି ପିସିଆର କି ଆଉ ଆଉ ଡିଙ୍ଗିରିକି।
କୁଆଡେ
ଆଗରେ ଦେଖନ୍ତୁ ମହାରାଣୀ ମାନେ
ଏଇଠି ବସିବା।
ଭିଡ଼ିଓ କରେଇ ଦଉନାହାନ୍ତି, ଖାଲି ଗାଜର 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 ହଉଛନ୍ତି। ଦେଖାଯାଉ, ଲଘୁଚାପ ତ ପଡ଼ିଛି।
ଚଷମା କଣ ହଉଥିଲା?
ମତେ ଗୋଟେ ଚଷମା ଦେଇଦେଇଛି ଆମ ପୁଅକୁ, ଯେମିତି ପିନ୍ଧି ଭଲ ଦେଖାଯାଉଛି। କମେଣ୍ଟରେ ଜଣେଇବେ ସାଙ୍ଗମାନେ, ଭଲ ଲାଗୁଛି କି ନାହିଁ।
ସାଙ୍ଗମାନେ ଦେଖନ୍ତୁ।
ବହୁତ ଜାଗା ବୁଲିଯିବା ପାଇଁ ପ୍ଲାନ୍ ଅଛି, ଦେଖାଯାଉ ପାଗ ଯୋଗ ଦେଖିକି କୋଉ କୋଉ ମନ୍ଦିରକୁ ଯାଇପାରୁଛୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଲଙ୍କା ଦେଖ ନୂଆ ଏଇଟା।
ଏଠି ଓହ୍ଲେଇଛୁ, ଚା ବିସ୍କୁଟ ଖାଇବେ। ମୁଁ ତ ଚା ପିଏନି, ଆମ ପୁଅ ହେରିକା ଚା ପିଇବେ, ଆମ ଝିଅ ହେରିକା ଓହ୍ଲଉନାହାନ୍ତି।
ଆରେ ଏଇନା ଗାଡ଼ି ଫାଡ଼ି ନାହିଁ।
ସେ ଯାଉଛନ୍ତି ଚା ପିଇବା ପାଇଁ ସେଠିକି। ଏଇଠି ଦେଖନ୍ତୁ, ଆକୁ ତ ଚିହ୍ନିଥିବ କି ବାଇଆଣୀ ବେଶ ହେଇଛି। ଗାଡ଼ି ଆସୁଛି ଏପଟରୁ, ପିଇସି ଝିଆରୀ ତାଙ୍କର ବସିଛନ୍ତି ଦି ମୋଟି ଆଙ୍କେ। ଆଉ ଝିଅ ଟିକେ ହ୍ୟାଲୋ ଗାଇସ୍ ଟିକେ କହ।
ହ୍ୟାଲୋ ଗାଇସ୍।
ତ ମହାରାଣୀ ବଇଛନ୍ତି ଏଠି।
ହ୍ୟାଲୋ ଗାଇସ୍, ନମସ୍କାର।
ମୁଁ ତ ଚା କଫି କିଛି ପିଏନି, ଆମ ପୁଅ ଜବରଦସ୍ତ କରିକି ଆଣିକି ଦେଇଛି କଫି। ମୁଁ ପିଇକି କହୁଛି କେମିତି ଦେଖିବା ହେଇଛି।
ଏବେ ଭାଇ, ହାଇଟା ବା ORS ଦୋକାନ ଏଇଟା।
କଫିଟା ପୁରା ଟେଷ୍ଟି ହେଇଛି। ଏଇଟା ଛେନାପତି ମାର୍କେଟ, କେଉଁ ଦୋକାନଟା ଅବଶ୍ୟ ମୁଁ ଜାଣିନି, କିନ୍ତୁ କଫି ପୁରା।
ଆମେ ଭଦ୍ରକ ଛକ, ବନ୍ତ ଛକ ଯେଉଁଟା କ'ଣ ସେଠି ପହଞ୍ଚେଇଛୁ। ଏଇଟା ଉପରେ ହାଇୱେଟା। ଆମେ ଏବେ ଏପଟରୁ ବାଲେଶ୍ୱର ଆଡ଼କୁ ବୁଲିବୁ ଆଉ ହାଇୱେ ଧରିବୁ।
ଆଗେ ସେଇ ଜାଗାଟା ପହଞ୍ଚ, ତାପରେ ସେଇ ଜଳଖିଆ ଖାଇକି ପଛେ ଦର୍ଶନ କରିତେ ଯିବା।
ଆମେ ଏଟା ଓହ୍ଲେଇ ଗଲୁ ହାଇୱେରୁ, ପଞ୍ଚଲିଙ୍ଗେଶ୍ୱର ପାଇଁ କଟିବୁ ଏଇଠୁ ଆଗକୁ। ଏଠୁ କଟିଗଲୁ ଆମେ ପଞ୍ଚଲିଙ୍ଗେଶ୍ୱର ରାସ୍ତାକୁ।
ଅଛନ୍ତି। ଏଇ ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁଣି। ଆଉ ମୁଁ ତ ଆଜି ଫାଷ୍ଟ ଟାଇମ୍ ଆସିଛି। ଭୋଗ ଦୋକାନ ସବୁ। ଆମ ଡିଙ୍ଗିରି ଚାଲିପାରୁନି, ଆମ ଝିଅ ତାର ଡିଙ୍ଗିରିକି ଧରିଛି ଆଉ ଚାଲିଛନ୍ତି। ଛୁଆମାନେ ଆଗରେ ସବୁ ଚାଲିଛନ୍ତି। ଏଇଠି ଉଠାଣି ଷ୍ଟାର୍ଟ ହେଇଗଲା, ନାଇଁ କି ଝିଅ? ହଁ। ଆଉ ମୋତେ ଆମ ବଡ଼ ଝିଅ କହୁଛି, ଚାଲିପାରିବୁ ନା ଉଠାଣିରେ ଦେଖିବା। ଗେଲୁ ମୋର ଫିଟ୍ ଝିଅ, ପୁରା ଟର୍ନିଂ ଟାଇପ୍ର ଅଛି। ଏତେ ଉପରକୁ ଉଠି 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 ଯାଉଛୁ, ଉଠାଣିଟା ସେମିତି ଉଚ୍ଚା ଉଚ୍ଚା ଲାଗୁଛି ଆମକୁ।
ଆଜ୍ଞା।
ଆମେ ପହଞ୍ଚିଗଲୁଣି ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ।
ଭୋଗ ଲଗେଇମୁ ଠାକୁରଙ୍କ ପାଖରେ, ସେଥିପାଇଁ ଭୋଗ ଲଗେଇ କିଣୁଛୁ, ଦୀପ କିଣୁଛୁ, କହୁଛନ୍ତି ଭାଇ। ହେଲା କିଣୁଛୁ ପୂଜା କରିବା ପାଇଁ।
ଆମର ସମସ୍ତଙ୍କ ଫଟୋଗ୍ରାଫି ଷ୍ଟାର୍ଟ ହେଇଗଲା। ଭାଇ ଆମର ଫଟୋଗ୍ରାଫର।
ସବୁ ଦୌଡ଼ି ଦୌଡ଼ି ପଳାଉଛନ୍ତି, ଆମେ 2 ଜଣ ଚାଲି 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 ଗଲାବେଳକୁ
ଯେହେତୁ ଆମେ ଭିଡ଼ିଓଟା ଆମକୁ ହେଉଛି।
ଏଠି ଆମକୁ ଜଣେ ଆଉ ଜଣେ ଅପେକ୍ଷା କରିଛି ଠିଆ ହେଇକି। ସେ ଜଣକ ଇଏ ଏଠି ହେଇ ଅପେକ୍ଷା କରିଛନ୍ତି। ଏତିକି ଚାଲିକି ଆସିସାରିଲୁଣି, ଆହୁରି ଆଗକୁ ଅଛି। ଦେଖାଉଛି ଆଗକୁ ଆହୁରି କେତେ ବାଟ ଅଛି। ସେ 2 ଜଣ ହେଇଠି ଚାଲି ଚାଲି ଆସୁଛନ୍ତି।
ସବୁ ଥକିଗଲେ, କିଛି ବାଟ ଚଢ଼ିକି ଆଉ ଟିକେ ବାଟ ଅଛି, ସବୁ ରେଷ୍ଟ କରୁଛନ୍ତି। ଆମେ ପହଞ୍ଚିଗଲୁ ଉପରେ ପୁରା, ସମସ୍ତେ ଚାଲିଲେ।
ଟିକେ ଠିଆ ହୁଅ।
ପୂଜା ସରିଗଲା, ଓହ୍ଲଉଛୁ ଏଇନା। ଚଢ଼ିଲା ବେଳେ ଟିକେ ଥକା ଲାଗୁଥିଲା, ଆଉ ଏବେ କିନ୍ତୁ ଓହ୍ଲେଇଲା ବେଳେ ଭଲ ଲାଗିବ। କାକୁଡ଼ି ଟିକେ ଖାଇବା ପାଇଁ ଠିଆ ହେଇଛୁ। ଆଉ ଏଠି ବିନା ପିଆଜ ରସୁଣରେ ଆମ ବୋଉ ତାର ଚାଟ୍ ଖାଇ ପକଉଛି। ଆମ ବୋଉ ତାର କାକୁଡ଼ି ଖାଉଛି ବସିକି, ମୋତେ ବି ଯାଚୁଛି। ହଁ, ବଢ଼ିଆ ଟେଷ୍ଟ ଅଛି ନା?
ଶୁଖିଲା କାକୁଡ଼ା ମୁଁ ଖାଇନି, ସେଥିପାଇଁ।
ହଁ।
ଚାଟ୍ଟା ମୁଁ ଟେଷ୍ଟ କରିବି। ବଢ଼ିଆ ଟେଷ୍ଟ ଅଛି। କାକୁଡ଼ି ବି ଲୁଣ ଦିଆଯାଇଛି। ଗେଲୁ ଆମର ଆଇସ୍କ୍ରିମ୍ ଖାଉଛି।
ନା ନା। ଜଟ ଭାଇ, ବାଟରେ ହୋଟେଲ ଦୀନବନ୍ଧୁ କି ଶ୍ରଦ୍ଧାଞ୍ଜଳି, ଏଗୁଡ଼ା ସବୁ ଦେଖି ରଖ।
ଦରମରା।
ହୋଟେଲ କୁସୁମା।
ଓହ୍ଲେଇଛନ୍ତି ଏଇଠି ଟିଫିନ୍ କରିବା ପାଇଁ, ବହୁତ ଲେଟ୍ ହେଇଗଲାଣି। ଚାଲ, ଝିଅ ଟିଫିନ୍ ଖାଉଛନ୍ତି। ଗେଲୁ ତାର ଖାଉଛି। ଗେଲୁ, କ'ଣ ଖାଉଛୁ କହିଲୁ?
ମଟର ତରକାରୀ, ବରା, ଆଳୁଚପ, ଆଳୁଚପ।
ହଁ। କୁଆଡ଼େ ଯାଉଛ?
ଜଗନ୍ନାଥ ନୀଳଗିରିରେ।
ଆମେ ଇମାମି ଜଗନ୍ନାଥ ମନ୍ଦିରରେ ପହଞ୍ଚିଛୁ, ଭିତରକୁ ଯାଉଛୁ ଆମେ। ଏଇଟା ରାସ୍ତା। That is the temple.
ଏଠି ଇମାମି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁଣି ଆସିକି। ଆଉ ଲଘୁଚାପ ତ ହେଇଥିଲା, ବାହାରିକି ଆସିଥିନୁ, କାହିଁକିନା ଗାଡ଼ି ଆମେ ରିଜର୍ଭ କରିଦେଇଥିନୁ ଆଗେ। କିନ୍ତୁ ଲଘୁଚାପ ବୋଲି ଆସିମୁ କି ନାହିଁ ଭାବୁଥିନୁ। କେତେ ଖରା ଦେଖୁନାହାନ୍ତି ସାଙ୍ଗମାନେ, ଏତେ ଖରା ଯେ ବୁଲି ହେଉନି କୁଆଡ଼େ। ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ହେଇଛି, ଖାଲି ଖରା ପାଇଁ। ଏଇଟା ଚନ୍ଦନ ପୁଷ୍କରିଣୀ ଏଠି ଦେଖନ୍ତୁ। ଚନ୍ଦନ ପୁଷ୍କରିଣୀ ପାଣି।
ଯା ନା।
ଆସିକି ହୋଟେଲରେ ବସିଛୁ, ଯିବା ଦେଖିବା କ'ଣ ଖାଇବା ଅଛି।
କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଆସି ପହଞ୍ଚିଗଲୁଣି।
ଖାଉଛି।
ଏଟା ରିନୁ ଖାଇବ।